ଆସୁଛି ପଦମପୁର ଉପନିର୍ବାଚନ। ଏନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ପଦମପୁର ଝାରବନ୍ଦ ବ୍ଲକକୁ ଆସି ନିର୍ବାଚନ ପ୍ରଚାର କରିଛନ୍ତି, ଲୋକଙ୍କ ସହିତ ଦେଖା ସାକ୍ଷାତ କରିଛନ୍ତି। ଲୋକଙ୍କ ସୁଖ ଦୁଃଖକୁ ବୁଝିବା ପାଇଁ ଝାରବନ୍ଦ ବ୍ଲକକୁ ଆସି ନିର୍ବାଚନୀ ସଭାରେ ସେ ଅଭିଭାଷଣ ଦେଇଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଏନେଇ ନବୀନ ଫ୍ୟାନ୍ ବୋଲି ଜଣେ ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ବହୁତ ଦିନରୁ ନବୀନଙ୍କ ପ୍ରଚାର ପ୍ରସାରରେ ସାରା ଓଡ଼ିଶାକୁ ସେ ବୁଲାବୁଲି କରୁଛନ୍ତି। ତେବେ କ'ଣ ତାଙ୍କର ନାଁ, କ'ଣ ସେ କାହିଁକି ନବୀନଙ୍କ ପ୍ରଶଂସକ ହୋଇଛନ୍ତି, ଏ ତମାମ ବିଷୟକୁ ନେଇ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା, ଜାଣିବା। ଆଜ୍ଞା, ପରିଚୟଟା ଦେବେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମାନସ କୁମାର ମଲ୍ଲିକ। ମୁଁ ଚନ୍ଦନ ଗ୍ରାମ ପଞ୍ଚାୟତ ର ସମିତି ସଭ୍ୟ ଅଛି, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୁଁ ଆସିଲିଣି, ଆପଣ କହୁଥିବା ଅନୁସାରେ ଯେ ବହୁତ ଦିନ ହେଲାଣି ଆସିଲିଣି, ସମଥିଙ୍ଗ 15 ଦିନ ଉର୍ଦ୍ଧ୍ୱ ହେଲାଣି। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମର ସାଢ଼େ କୋଟି ଓଡ଼ିଶାଙ୍କର ମଉଡ଼ମଣି ଆସିଥିଲେ ଆଜି କହିଲେ ଚଳେ। କାରଣ ଗୋଟିଏ ମଉଡ଼ମଣି ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେକେଣ୍ଡ ମଉଡ଼ମଣି ହେଉଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଯେହେତୁ ଅନ୍ନଦାତା ସେ ବର୍ତ୍ତମାନ ପାଲିଟିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟର ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆସିଥିଲେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୋତେ ଟିକେ କଷ୍ଟ ଲାଗିଲା ଯେ କିଛି ବ୍ୟକ୍ତି ଆମର ଯେ ପ୍ରାର୍ଥିନୀ ଅଛନ୍ତି ତାଙ୍କୁ କିଛି ମନ୍ତବ୍ୟ ଦେଉଛନ୍ତି, ମାନେ ତାଙ୍କୁ ଅଲଗା ଇସ୍ୟୁ ଦେଖାଉଛନ୍ତି। କିନ୍ତୁ ସେଇଟା ଭାରି କଷ୍ଟଦାୟକ, କାରଣ ମାଆକୁ ସମ୍ମାନ କେବଳ ନବୀନ ସାର୍ ଦେଇଛନ୍ତି। ତେଣୁ ସେଇ ଓଡ଼ିଶାବାସୀଙ୍କୁ ସେ ଗୋଟେ ବାର୍ତ୍ତା ଦେଇଥିଲେ, ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆପଣମାନେ ମା ନାରୀକୁ ସମ୍ମାନ ଦିଅନ୍ତୁ, କିନ୍ତୁ ଏଠି ରାଜନୀତି କରନ୍ତୁ ନାହିଁ, କାରଣ ରାଜନୀତି ଗୋଟେ ହୀନମାନ କଥା। ତ ରାଜନୀତି କରୁଛ ଠିକ୍ ଅଛି, କିନ୍ତୁ ଜଣେ ନାରୀ ଯେତେ ପ୍ରାର୍ଥିନୀ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ପ୍ରକଟ କରିଛନ୍ତି, ତେଣୁ ତାଙ୍କୁ ଗଲତ ମନ୍ତବ୍ୟ ଦିଅନ୍ତୁ ନାହିଁ।
ଆପଣ ଧାମନଗରକୁ ବି ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, କିନ୍ତୁ ଧାମନଗରରେ ବିଜେଡ଼ିର ପରାଜୟ ହେଇଥିଲା। ଏଠାରେ କ'ଣ ରହିବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ନାଇଁ, ଧାମନଗରର ଗୋଟେ ଅଲଗା ସ୍ଥିତି ଥିଲା, ଅଲଗା ପରିସ୍ଥିତି ଥିଲା, ସେଠି ଅଲଗା ଚିନ୍ତାଧାରା ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବରେ ପ୍ରଗତିର ସୁଅ ଛଡ଼େଇ ମାନେ ଛୁଟେଇଛନ୍ତି, ତ ଆପଣମାନେ ଦେଖନ୍ତୁ, ମାନେ ବହୁତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଗତି ଅଛି। ତ ତା ଦେହରେ ସିଏ ଇଏ ପଶ୍ଚିମ ଓଡ଼ିଶାର ବିଶେଷ କରି ପଦ୍ମପୁର ପାଇଁ ସେ ଯେଉଁ ବର୍ତ୍ତମାନ ଯେଉଁ ପ୍ରକଳ୍ପମାନ ସବୁ ସୃଷ୍ଟି କରିଛନ୍ତି, ସେତୁ ହେଉ କିମ୍ବା ରୋଡ଼ ରାସ୍ତାଘାଟ ହେଉ, କୌଣସି ସମସ୍ୟା ଅଛି, ଆଜି ନିଜେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ 14ଟି ପଞ୍ଚାୟତର ସମସ୍ତଙ୍କ ଜନସାଧାରଣଙ୍କ ପାଖରୁ ନିଜେ ତାଙ୍କ ହାତରୁ ନେଲେ, ତାଙ୍କର ଦାବିପତ୍ର ନେଲେ, ସମସ୍ତଙ୍କ ଦୁଃଖ ସୁଖ ବିଷୟରେ ବୁଝିଲେ। ସେଇଟା ହେଉଛି ସବୁଠାରୁ ବହୁତ ମହାନ ଜିନିଷ। ସେଇଟା ସମସ୍ତେ କରିପାରିବେନି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ହିଁ କରିପାରିବେ, ଆଉ ନହେଲେ କେହି କରିନାହାନ୍ତି ନା କରିପାରିବେ ନାହିଁ, ଯାହା ଓଡ଼ିଶାବାସୀମାନଙ୍କ ପାଇଁ ନବୀନ ସାର୍ କରିଛନ୍ତି।
ଜିଲ୍ଲା ପଦମପୁରକୁ ଜିଲ୍ଲା ଘୋଷଣାର ପ୍ରତିଶ୍ରୁତି ଦେଇଛନ୍ତି, ଏହା ନିର୍ବାଚନୀ ମଇଦାନରେ କେତେ ପ୍ରଭାବ ପକାଇବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇବ। ଆଗାମୀ ଦିନରେ ଯେଉଁଟା ଦାବି ଥିଲା ରାଜୁ ଢୋଲକିଆ ସାର୍ଙ୍କର, ତ ନିଶ୍ଚିନ୍ତ ତାଙ୍କ ଆଶା ଆଉ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। କାରଣ ସେ ନିଶ୍ଚିନ୍ତ ଉପରେ ଥାଇ ତାଙ୍କର ସେ ଅମର ଆତ୍ମା ସଦ୍ଗତି ହେବ, ନିଶ୍ଚିନ୍ତ ସେ ଆତ୍ମସନ୍ତୋଷ ଲାଭ କରିବେ ଯେ ମୁଁ ଯେଉଁଥିପାଇଁ ମୋର ଯେଉଁ ଚିନ୍ତାଧାରା ଥିଲା ଯେ ମୁଁ ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ପରିଚିତ କରିବା ପାଇଁ ଚାହୁଁଥିଲେ, ତାହା ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୋର ନିବେଦନ ରହିବ ସମଗ୍ର ପଦ୍ମବାସୀର ଜନସାଧାରଣଙ୍କୁ ଯେ ଆସନ୍ତା 5 ତାରିଖ ଯେମିତି ଆପଣମାନେ ସମସ୍ତେ କେବଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବର୍ଷା ମ୍ୟାଡ଼ାମକୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଜେଡ଼ି, ଜୟ ଶଙ୍ଖ ଚିହ୍ନ।
ଗୋଟିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ପାଇଁ ଝାରବନ୍ଦ ବ୍ଲକକୁ ଆସିଥିଲେ। ଅନ୍ୟ ପକ୍ଷରେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାର ଚାଷୀ ଧାନ ବିକ୍ରୟକୁ ନେଇ ରାସ୍ତା ଅବରୋଧ କରିଛି, କ'ଣ କହିବେ ତାକୁ?
ଆଜ୍ଞା, ମୁଁ ଆଜି ବହୁତ ଖୁସି ଅଛି। ମୁଁ ଯେତେବେଳେ 15 ଦିନ ହେଲାଣି ବୁଲୁଛି, ଏଠି ସମଗ୍ର ଧାନ ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ଆଉ ଯେଉଁ କିଛି ରାଜନୀତିକରଣ କରାଯାଉଛି, କିନ୍ତୁ ଆପଣ ଧାନର ମାନଟା କେନ୍ଦ୍ର ସରକାର ତ ବଢ଼ଉନାହାନ୍ତି, କେନ୍ଦ୍ର ସରକାର ତ କିଣୁନାହାନ୍ତି, ଖାଲି ମିଛୁଟାରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ବହୁତ କିଛି କରିପାରିବୁ। ଯେମିତିକି ଆମର ମନ୍ତ୍ରୀ ଆସିଥିଲେ, କହିଲେ ରେଲୱେ କର, କିନ୍ତୁ ରେଲୱେ ପାଇଁ ଜାଗା ଦେଇଦିଅ। ଜାଗା ଆଜ୍ଞା ଦିଆହେଇଛି, ଏପର୍ଯ୍ୟନ୍ତ ତ ରେଲବାଇ ହେଇପାରୁନି। ନାଇଁ, ଓଡ଼ିଶାରେ ଆଉ ପ୍ରକଳ୍ପ ନାହିଁ, ରେଲୱେ ପ୍ରକଳ୍ପ ନାହିଁ। କିନ୍ତୁ ଏଇ ସାଥେ ଯେମିତି ପଦ୍ମପୁର ନିର୍ବାଚନ ହେଲା, ଆସିଲେ ମନ୍ତ୍ରୀ ମହାଶୟ, ଆସିକି କହିଦେଲେ ଆମେ ଜାଗା ଏଇ ସାଥେ ଦେଇଦିଅନ୍ତୁ। ସତରେ ଯେମିତି ସେଇଟା ଗୋଟେ ଭାତ ଗୁଣ୍ଡା ଆଜ୍ଞା।
ବିଜେପି ସରକାର
ଭାତ ଗୁଣ୍ଡା କି?
ରୋଡରେ ଆମେ ସୁବିଧା ପାଇମୁ, କେହି କିଛି କରିନି ପାର। ସବୁ ବିଜେଡି ବାଲେ ଖାଲି କରିପାରିବେ, କେହି କିଛି କରିନି ପାର।
ସିଧାସଳଖ ଶୁଣୁଥିଲେ ନବୀନ ଫ୍ୟାନ୍, ଯିଏକି ସୁଦୂର ଜଗତସିଂହପୁର ଜିଲ୍ଲାରୁ ଆସି, ସରି, ସେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସି ବରଗଡ଼ ଜିଲ୍ଲାରେ ଦୀର୍ଘ ଦିନରୁ ନିର୍ବାଚନ ପ୍ରଚାର କରୁଛନ୍ତି ଓ ସେ ପ୍ରତିଦିନ ଟିଭିକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନ ପରେ କିଏ ପଦମପୁରରେ ନିର୍ବାଚନର ବିଜୟ ମୁକୁଟ ହାସଲ କରୁଛି, ତାକୁ ହିଁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।